ଚାଲ ଚାଲ।
ଏଟା ମିଟିଂ ଏ କେଚର ନାଇଁ ସେ।
তোমার ଘର କାଇଁ?
ବିଲକୁଲ ଆସେମ୍ବଲି ଏଇଟା।
ମତେ ଚିଠି ଦିଆହେଇଛି।
ଆସ, ବସ, ପାର୍ଟିସିପେଟ କର। କେଣା କେଚର?
ଚଢ଼ାବା ଚେଷ୍ଟା କରୁଛୁ।
ଏ ମୁଁ ସମଲେଇ କଥା ତୁଇ କାଣା କହୁଛୁ ରେ? ବେକାର କଥା ନାଇଁ।
ଭାଷା ଶିଖ।
କାଣା ଶିଖ? ତାର କାମ ନାଇଁ ନ। ଆମର ପ୍ରୋସିଡିଂ ତାର କାମ ନାଇଁ। ତାଙ୍କର କାମ ଏକା ନାଇଁ ନା।
ଅସତ୍ୟ।
ତୁମେ ଜାଣିଛ ଅସତ୍ୟ। ଆରେ ତୁମେ ବସ ନା। ଆରେ ଅସତ୍ୟ ପୁରେ।
ଆଜି କଣ୍ଟାବାଞ୍ଜିର NAC councillor ବୈଠକରେ ଆପଣ ଯୋଗ ଦେବା ଲାଗି ହେଇଥିଲେ, କାଣା ହେଇଥିଲା? ଗୋଟେ ଡିସ୍କସନ୍ ଆପଣ ହେଉଥିଲେ NAC ଅଧ୍ୟକ୍ଷ ସାଙ୍ଗେ।
କଣ୍ଟାବାଞ୍ଜି ନଗରପାଲ ମୋତେ ଚିଠି କରିଥିଲେ 6/8/2024 11 ଘଣ୍ଟା ସମୟରେ କଣ୍ଟାବାଞ୍ଜି NACରେ ମିଟିଂ ଅଛି। ମୁଁ ମିଟିଂ ଆସିଥିଲି, କାଉନସିଲ୍ ମିଟିଂ। ସର୍ବପ୍ରଥମ ତ ଗୋଟେ ବୋର୍ଡ଼ ଥିଲା ଯେଉଁଠି ଅନରେବଲ୍ MLA Laxman Kantabanji ଲେଖା ହେଇଥିଲା। ମୁଁ ସେଇ ସିଟ୍ରେ ବସିଲି ଯେଉଁଠି ମୋତେ ବୋର୍ଡ଼ ଦେଇଥିଲେ ନା ଦେଖିକିରି। ପ୍ରଥମେ ମୋତେ ସେ ସିଟ୍ରୁ ଉଠାଇ ଦିଆଗଲା କି ଚେୟାରମ୍ୟାନ୍ କହିଲେ ଏ ସିଟ୍ରେ ଆପଣ ବସିପାରିବେ ନାହିଁ। ଆରେ ଭାଇ, ତୁମେ ନାଁ ଲିଖିଛ, ତୁମେ ଚିଠି ଦେଇଛ, ତୁମେ ଡାକିଛ, ଆଉ ତୁମେ ସିଟ୍ରେ ବସଉଛ, ଆଉ ତୁମେ ମୋତେ ଉଠାଉଛ କାହିଁକି? ଏଇଟା ଗଲା। ଦ୍ୱିତୀୟ କଥା, ଇଏ ଯାହା ଶୁଣବାର୍ ଲାଗି ମିଳିଲା, ଯେନ୍ ପ୍ରକାର ମାନେ ଭାଷା ମାନେ ୟୁଜ୍ କରାଯାଉଛି, କୌଣସି ପ୍ରକାର ମାନେ କୌଣସି କାଉନସିଲର କିମ୍ବା ଅଫିସର କିମ୍ବା ଅତିଥି କୌଣସି ଲୋକକୁ ରେସ୍ପନ୍ସ ନାହିଁ, କୌଣସି ପ୍ରକାର ସମ୍ବୋଧନ ତ ନାହିଁ। ତାର ସାଙ୍ଗେ ସାଙ୍ଗେ ଇଏ ତାଙ୍କର କେବଳ ଲଢ଼େଇ ଚାଲିଛି। ଅଫିସରମାନଙ୍କୁ ଯେଉଁଭଳି ଦୁର୍ବ୍ୟବହାର କରୁଥିଲେ ମୋ ସାମ୍ନାରେ ମାନ୍ୟବର ମାନେ ନଗରପାଲ, କି ଦୁର୍ବ୍ୟବହାର ବା ଯେମିତିକି ସେ ତାଙ୍କର ପକେଟରେ ସମସ୍ତେ। ସେ ଉଲ୍ଟା ପୁଲ୍ଟା କଥା ଭାଷା ବି କରୁଥିଲେ ଯେ ଯେଉଁ ଭାଷା ମାନେ ସହି ହେବା ବୋଲି ଭାଷା ନାହିଁ। ମୁଁ ବି ମାନେ ମଝି କହିଥିଲି, ଅଟକେଇଥିଲି। ସେ କହିଥିଲେ ଗତ 6 ତାରିଖ ମିଟିଂରେ ମୁଁ ଥିଲି ଆଗଲି କାଉନସିଲରେ, କିନ୍ତୁ ମୋର ଜାଣିବା ମତେ କଣ୍ଟାବାଞ୍ଜି ଏଓ ନଥିଲେ, ସେ ଯାଇଥିଲେ ପୁରୀ ରଥଯାତ୍ରା ପାଇଁ ଛୁଟିରେ, ମାନେ ଡେପୁଟେସନ୍ ଟାଇପ୍ରେ ଡ୍ୟୁଟି ଯାଇଥିଲେ। ଅନ୍ୟ ଲୋକ ବଙ୍ଗୋମୁଣ୍ଡା ତହସିଲଦାର ଏଠି ମାନେ ଦାୟିତ୍ୱରେ ଥିଲେ। କିନ୍ତୁ ମୋ ସାମ୍ନାରେ ଅସତ କଥା ଲେଖାଯାଉଛି ଯେ ଆମେ 6 ତାରିଖ ମିଟିଂ କରିଥିଲୁ, ମିଟିଂକୁ ହେଉ ରେସ୍ପନ୍ସ କଲେ ନାହିଁ। ମୁଁ କହିଲି କି ଏଇ ମିଟିଂକୁ ରେସ୍ପନ୍ସ କଲେ ନାହିଁ, ଏଭଳି ଏଉଙ୍କର ଉପରେ ସବୁ ଦାୟିତ୍ୱ ଚାପି ଦିଆଯାଉଛି। ସେ ଜଣେ ସରକାରୀ ଲୋକ, ଲୋକଙ୍କର ମାନେ ଗରିବ ଦୁଃଖୀ ଲୋକଙ୍କର ଟ୍ୟାକ୍ସ ପଇସାରୁ ସେ ଦରମା ଖାଉଛନ୍ତି, ସେ ଲୋକଙ୍କର ସେବା କରିବା ପାଇଁ ଆସିଛନ୍ତି। ତାଙ୍କ ବିରୋଧରେ ତାଙ୍କ ନ ସହିଲା ବୋଲି କାର୍ଯ୍ୟ କଲେ କେହି ବି କହିବେ, ଆବାଜ ଉଠାଇବେ। ଆବାଜ ଉଠାଇଲା ପରେ, ନ୍ୟାୟ ପାଇଁ ଲଢ଼ିଲା ପରେ ତାଙ୍କୁ ଯଦି
ଆଜି କଣ୍ଟାବାଞ୍ଜି NACର ବୈଠକ ଥିଲା, ଯେନ୍ଟାକି ଆମର 15 ଅଗଷ୍ଟ ଆଉ ଅନ୍ୟ ଉନ୍ନତିମୂଳକ କାର୍ଯ୍ୟ ଉପରେ ବେଶ କରି କରି ଡକା ହେଇଥିଲା। ଆଜି ସୁରୁଖୁରୁରେ ଆମେ ମିଟିଂଟା ସାରିଲୁ ଆଉ ସେଥିରେ 15 ଅଗଷ୍ଟ ପୂର୍ବ ପ୍ରସ୍ତୁତି ବୈଠକ ଆଉ ଅନ୍ୟ ଜିନିଷ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଆଉ ତାକୁ ପାଳନ କରିବା ପାଇଁ NAC decide କଲା।
ବିଧାୟକଙ୍କ ସିଟ୍କୁ ନେଇକି ଗୋଟେ ଚର୍ଚ୍ଚା ଚାଲିଥିଲା, ତ କାଣା କହିବେ? ସେ କହୁଛନ୍ ଅସମ୍ମାନ କଲେ ବୋଲି, ବାକି
ଏମିତି କି ନେଇ, ପ୍ରୋଟୋକଲ୍ ଅନୁଯାୟୀ ଚେୟାରମ୍ୟାନ୍ ମିଟିଂକୁ ପ୍ରିଜାଇଡ଼ କରିବା କଥା, ସେ ବୋଧେ ଜାଣିପାରିଲେ ନାହିଁ। ସେଟା ଇଓକୁ ତାଙ୍କୁ ବୁଝାବାର କଥା, ସେ ତା ମିସଗାଇଡ଼ ହେଲେ ତାଙ୍କୁ ତାପରେ ତାଙ୍କୁ ବୁଝେଇ କରି ତାଙ୍କର ସିଟ୍ରେ ବସେଇ ଦିଆଗଲା।
କିନ୍ତୁ ଆଗରୁ ତ ଆଜ୍ଞା ବିଧାୟକ ଅଭିଯୋଗ କରୁଥିଲେ ଯେ ଗାଡ଼ି ଦୂର ନେଇକି ଡିଜେଲ ଇଏ ଭିତରେ।
ବିଧାୟକ ନାଇଁ ଜାଣିथे କୌଣସି କେନ୍ ଟପିକ୍ରେ କଥା ହେଉଛୁଁ ବୋଧେ, ସେଥିଲାଗି ସେ ଏଇଭଳିଆ କଥା ହେଲେ। ନାଇଁ ହେଲେ ଆମେ ମାମୁଁ ଭଞ୍ଜା ହେ, ଆମର ଭିତରେ କୌଣସି ଅସନ୍ତୋଷ ନାଇଁନ ଆଉ ସମସ୍ତେ ମିଶିକରି କାମ କରୁ, ଏଇଟା ସୁନିଶ୍ଚିତ ଅଛି। ଯେହେତୁ କଣ୍ଟାବାଞ୍ଜିର ମଙ୍ଗଳ ଲାଗି, କଣ୍ଟାବାଞ୍ଜିର ଉନ୍ନତି ଲାଗି ଆମେମାନେ କଣ୍ଟାବାଞ୍ଜିରେ ଜିତିକରି ଆସିଛୁଁ ଆର୍ ସମସ୍ତଙ୍କର ଦାୟିତ୍ୱ ଅଛି।
ଆର୍ କଣ୍ଟାବାଞ୍ଜି ଏନ୍ଏସିରେ ଯେହେତୁ ଆମେ ବି 2 ବର୍ଷରୁ 2.5 ବର୍ଷ ହେବାକେ ଯାଉଛେ କାର୍ଯ୍ୟ କରୁଛୁଁ, ଆଉ ବିଧାୟକ ନୂଆ କରି ଅଛନ୍, ସେ ଆସ୍ତେ ଆସ୍ତେ ସବୁ ଜାଣିବେ, ଶିଖିବେ, ଆମର ଆଶା ଅଛି। ଆର୍ ଆଗାମୀ ଦିନେ ସାଙ୍ଗେ ମିଶିକରି ଆମର କଣ୍ଟାବାଞ୍ଜିର ଉନ୍ନତି ଲାଗି କାମ କରବୁ।
ଫ୍ଲାଗ ହୋଷ୍ଟିଂ କଥା ଯଦି କଥା ହେଉଥିଲେ, ସେ ଏଥର ଚଳିତ ବର୍ଷ ସେ କରିବେନି କି ଫ୍ଲାଗ ହୋଷ୍ଟିଂ?
ଫ୍ଲାଗ ହୋଷ୍ଟିଂ ଏଥର କାଉନସିଲ୍ ଡିସାଇଡ୍ କରିଛେ ୟୁନାନିମସଲି ଯେ ଚେୟାରପର୍ସନ୍ ଏଥର ଫ୍ଲାଗ ହୋଷ୍ଟିଂ କରିବେ।
ଏ ଶିଶୁ ଉଦ୍ୟାନର ଗୋଟେ ଘଟଣା ଆସୁଛି ଯେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି।
ବହୁତ ଜିନିଷ ଆମର ଅବ୍ୟବସ୍ଥା ହେଇକି ରହିଛେ। ଆପଣମାନେ ବାରମ୍ବାର ଆପଣମାନଙ୍କୁ ଧନ୍ୟବାଦ ବି ଦେବାକେ ଚାହେଁ ମୁଁ ସାମ୍ବାଦିକ ବନ୍ଧୁଙ୍କୁ ଯେ ଇଓଙ୍କୁ ବହୁତ ସଚେତନ ବା ଚେତାଇବା ଲାଗି ଆପଣ ବହୁତ ଜିନିଷ ଖବରକାଗଜ ଆଉ ସୋସିଆଲ ମିଡ଼ିଆରେ ବାହାର କରୁଛନ୍, କିନ୍ତୁ ଯେନ୍ ଦିନୁ ଆସିଛନ୍ କୌଣସି ପ୍ରକାର ସେ ଦେଖରେଖ ନାଇଁ କରବାର୍। ସେଥିଲାଗି ତାଙ୍କୁ ଏବେ ତାଗିଦ କରାଯାଇଛେ। ନିଶ୍ଚିତ ରୂପେ ଆଗାମୀ ଦିନେ ସେ ବି ତାଙ୍କର ବୋଧେ ଦାୟିତ୍ୱ ବୁଝବେ ଆଉ ଯେନ୍ ବି ଜିନିଷ ଆମର ଅବ୍ୟବସ୍ଥା ଅଛେ ତାକୁ ସୁଚାରୁ ରୂପେ କାମ କରିବେ ବୋଲି ଆଶା ଅଛି।